ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର। କୋଲକାତାରୁ ମୁଁ ଅନ୍ୱେଷା ରାୟ। ମୋ ପିତା, ଯିଏକି ଜଣେ ଲାରେଞ୍ଜିଆଲ କ୍ୟାନ୍ସରର ରୋଗୀ ଅଟନ୍ତି, ପ୍ରାୟ 1 ବର୍ଷ 4 ମାସ ତଳେ ତାଙ୍କର ସମ୍ପୂର୍ଣ୍ଣ ଭଏସ୍ ବକ୍ସ କଢ଼ାଯାଇଥିଲା। କିଛି ମାସ ତଳେ ସେ ଏକ ବାହ୍ୟ ଯନ୍ତ୍ର ସାହାଯ୍ୟରେ କଥା କହିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ବିଫଳ ହୋଇଥିଲେ। ଏହି ବର୍ଷ ମୁଁ ଅନଲାଇନରେ ସହସ୍ରନାମ ହୋମରେ ଯୋଗ ଦେଇ ସେ ସୁସ୍ଥ ହେବା ପାଇଁ ପ୍ରାର୍ଥନା କରିଥିଲି। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଅନୁଗ୍ରହରୁ ଯେତେବେଳେ ମୋ ପିତା ରେଗୁଲାର ଚେକଅପ୍ ପାଇଁ ଗଲେ, ଏକ ଚମତ୍କାର ଘଟିଲା। ଡାକ୍ତରଙ୍କ ସହାୟତାରେ ବିନା କୌଣସି ବାହ୍ୟ ଯନ୍ତ୍ର ସାହାଯ୍ୟରେ ସେ ଗୋଟିଏ କିମ୍ବା ଦୁଇଟି ଶବ୍ଦ ସ୍ୱାଭାବିକ ଭାବରେ କହିବାକୁ ଆରମ୍ଭ କଲେ। ମୋ ପିତାଙ୍କ କଥା କହିବାର ସାମର୍ଥ୍ୟକୁ ଫେରାଇ ଆଣିବା ପାଇଁ ମୁଁ ସର୍ବଦା ମୋ ପ୍ରିୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲି ଏବଂ ସେମାନଙ୍କ ଅସୀମ ପ୍ରେମ, ଆଶୀର୍ବାଦ ଏବଂ କରୁଣା ଯୋଗୁଁ ଏହା ସମ୍ଭବ ହେଲା। ହେ ପରମଜ୍ୟୋତି ଭଗବତୀ ଭଗବାନ, ଏହି ଆରୋଗ୍ୟର ଆଶୀର୍ବାଦ ପାଇଁ ମୁଁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଓ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ଆପଣଙ୍କୁ ବହୁତ ଭଲ ପାଏ ଓ ସର୍ବଦା ଆପଣଙ୍କ ଦୈବିକ ପାଦପଦ୍ମରେ ସମର୍ପିତ।